ପାଇଲି।
ପାଇଲି ପାଇଲି ଆଇଲି ପାଇଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ସୁନ୍ଦର ଗ୍ରାମ୍ୟ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ମୋତେ କହିବେ। ବର୍ତ୍ତମାନ ଏଠି ଯେଉଁ ଗାଁର ଦୃଶ୍ୟ ଦେଖୁଛନ୍ତି, ଏଇଟା ହେଉଛି ଆମ ଘରର ଫ୍ରଣ୍ଟର। ଏଠି ଗୋଟେ ସ୍ମଲ୍ ଗେଟ୍ ଟୁଗେଦର୍ ହେବାକୁ ଯାଉଛି। ଗେଟ୍ ଟୁଗେଦର୍ ମାନେ କ'ଣ? ଗାଁ ମାନଙ୍କରେ ଭୋଜି ହେବାକୁ ଯାଉଛି। କ'ଣ ପାଇଁ, କେମିତି, ସବୁ ମୁଁ ଆଗକୁ କହିବି। ତ ପ୍ରଥମେ ଆପଣ ଏ ଦୃଶ୍ୟକୁ ଏନ୍ଜୟ କରିନିଅନ୍ତୁ।
ଏଇଟା ଥାଉ, ଆଗ ତମେ ଏରା ସବୁ ହିସାବ କର, ପଛରେ ଏରା ପଛରେ ଦେଖିବା।
ଟିକେ ହାମ କରିଦେ, ହାମ କରିଦେ, ହାମ କରିଦେ। ଏ ନାଇଁ, ହାଁ କରିଦେ, ହାମ କରିଦେ, ହାମ କରିଦେ।
ନା, ବେଶୀ କିଛି ମିଶା। କ୍ୟାପ୍ସିକମ୍ କିଲୋ 100। ଏମାନେ ବାଙ୍କି 280, ବାଙ୍କି
ଲା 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 ଲା।
ବାଙ୍କିରେ ସବୁ ସନ୍ଧ୍ୟା ରେଟ୍ ଭଲ।
ଲା ଲା ଲା। ଲା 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 ଲା।
ଦେଖିଲୁ, ସମୟ 4ଟା ହେଇଗଲା, ଦେଖିଲୁନି? ଏଇ ତୋର ଭିଡିଓ 4ଟା ହେଇଗଲା। ଗୋଡ଼ା ଗୋଡ଼ା ଗୋଡ଼ା, ମାମା ଗୋଡ଼ା, ମାମା ଗୋଡ଼ା, ମାମା ଗୋଡ଼ା, ମାମା ପଳା, ମାମା ପଳା, ଗୋଡ଼ା ଗୋଡ଼ା ଗୋଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ପ୍ରଥମତଃ, and wish you very very happy new year to you all. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ତ ଜାଣିପାରୁନଥିବେ ମୁଁ କିଏ କ'ଣ, ସେଇଟା ଧୀରେ ଧୀରେ ଆପଣମାନେ ଜାଣିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଜାଣିସାରିଥିବେ ମୁଁ ଏବେ ଗାଁରେ ଅଛି, ଟୋଟାଲ୍ ଗାଁ ଲୁକ୍। ଆଉ ଏବେ ସକାଳ କିଛି 5:30, ନାଇଁ, 5:30 ନୁହେଁ, 6ଟା ଉପରେ ହେଲାଣି। ଆଉ ଏ କୁହୁଡ଼ି ପାଇଁ ଟାଇମ୍ଟା କିଛି ଜଣାପଡ଼ୁନି। ତ ଆଜିର ସ୍ପେଶାଲ୍ ଏଇଆ କି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ। ତ ପୁରା ଗାଁ ଷ୍ଟାଇଲ୍ର ନ୍ୟୁ ଇୟର୍ ସେଲିବ୍ରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ କହିବେ ମୋର ଏ ଗାଁର ପରିବେଶ, ଗାଁର ଲୁକ୍, ଗାଁର ଖାଇବା ଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି। ତା ସହିତ ଆଉ କ'ଣ କହିବି, ଆପଣମାନଙ୍କର ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆଗକୁ ଭିଡ଼ିଓ ତ ରହିବ, ଭାବୁଛି ଆପଣମାନେ ନିଶ୍ଚିନ୍ତ ମୋ ସହିତ ଏନ୍ଜୟ କରିବେ। ଗୋଟେ ଜିନିଷ ସାଙ୍ଗମାନେ ଆପଣମାନଙ୍କୁ ଏଇଠି କହିବାକୁ ଚାହିଁବି କି ଆମମାନେ ବହୁତ ଆଜିକାଲି ମଡ଼ର୍ଣ୍ଣ ହେଇଗଲେଣି, ତ ମାନେ ଛୋଟ ଛୋଟ ଜିନିଷର ଖୁସି କେମିତି ପାଇବା ଆମେ ଜାଣିପାରୁନେ। ଆମମାନଙ୍କୁ ସବୁବେଳେ ବଡ଼ ବଡ଼ ଜିନିଷ ଦରକାର। ଆମେ ଯେମିତି କ୍ଲବ୍ ବଗେରା ଯାଉଛେ, ଡ୍ରିଙ୍କ ବଗେରା କରୁଛେ, ଭାବୁଛେ ସେଥିରେ ଆମେ ବହୁତ ବଢ଼ିଆ ସେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିଦେଉଛେ। କିନ୍ତୁ ଏଇଟା କ'ଣ ସତ? ମାନେ ଆମେ ସେଇତିକିରେ ଖୁସି ହେଇପାରୁଛେ? ଯଦି ଆପଣମାନେ ଖୁସି ମାନେ ରିଅଲ୍ ହାପିନେସ୍ କେଉଁଠି ଥାଏ, କେମିତି ଆସେ, ଏଇଟା ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣ ଗୋଟେ ଗୋଟେ ଥର କେବେ ନିଜ ଗାଁକୁ ଯାଆନ୍ତୁ, ଗାଁର ପରିବେଶ ସହିତ ଟିକେ ମାନେ ମିଳିଯାଆନ୍ତୁ, ଦେଖିବେ ଏତେ ସୁନ୍ଦର ଲାଗିବ। ମୁଁ ଯଦି ଆପଣମାନେ ମୋତେ ଅଲରେଡ଼ି ମୋ ବ୍ଲଗ୍ ଦେଖୁଥିବେ, ଆପଣମାନେ ଜାଣିସାରିଥିବେ ମୁଁ ପାଖାପାଖି ୱାନ୍ ମନ୍ଥ ହେଲାଣି ମୁଁ ଏବେ ଗାଁରେ ଅଛି। ଆଉ ମୁଁ ସତ କହୁଛି, ମାନେ ଏ ଲାଇଫଷ୍ଟାଇଲ୍ ଏତେ ସୁନ୍ଦର, ଏତେ ଭଲ ଲାଗୁଛି ମୋତେ। ଆଉ ମୋର ତ ଇଚ୍ଛା ନାହିଁ ଏଠି ଛାଡ଼ିକି ଯିବାକୁ, କିନ୍ତୁ ଯାହା ବି ହେଲେ ନିଜ କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ। ତ ଆଉ କ'ଣ, ବାସ୍ ଏଇଆ ହିଁ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି ଆପଣ, ତ ମନରେ ଟିକେ ଦୁଃଖ ହେଇଯାଉଛି। ତ ବାସ୍ ଏଇଆ। ଠିକ୍ ଅଛି ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ଭୋଜି ସହିତ ଗାଁରେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କରାଯାଏ ସେଇଟା ଦେଖେଇବି। ତ ମୋ ସହିତ ରୁହନ୍ତୁ ଆଉ ଗାଁର ପରିବେଶକୁ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ଇଏ ଦେଖୁଥିବେ କୁହୁଡ଼ି କେମିତି ଚାରିଆଡ଼େ କେମିତି କୁହୁଡ଼ି ହେଇଛି। ଆଉ ମୁଁ କୁହୁଡ଼ିରେ ଏବେ ଗୋଟେ ଫୁଟେଜ୍ ନେବା ପାଇଁ ଛାତ ଉପରକୁ ଆସିଛି। ତ ଦେଖିପାରୁଥିବେ ଉପର ୱେଦରଟା କେମିତି ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, ମୋ ସହିତ ରୁହନ୍ତୁ ଆଉ ଗାଁର ପରିବେଶକୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆପଣମାନେ ତ ଏବେ ଜାଣିସାରିଲେଣି ଏ ବ୍ଲଗ୍ର କ'ଣ ସ୍ପେଶାଲିଟି ଆଉ ଗାଁରେ କେମିତି କ'ଣ ସେଲିବ୍ରେଟ୍ କରାଯାଏ। ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଫୁଲି ଦେଖେଇବି। ବର୍ତ୍ତମାନ ଗାଁର କିଛି ମୋର ଯେମିତି ଖୁଡ଼ି ହୁଅନ୍ତୁ, ଦେଠେଇମାନେ ହୁଅନ୍ତୁ, ସେମାନେ ଆସିକି ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ କରିସାରିଲେଣି। ବରା ତିଆରି ହେବାକୁ ଯାଉଛି, ତ ସେଥିପାଇଁ ଯାହା ଯାହା ଯେମିତି କରାଯାଏ, ବିରି ଫିରି ଧୁଆ ଧୁଇ ସେସବୁ ଚାଲିଲାଣି। ତ ଆପଣ ପ୍ରଥମେ ଏଇ ଜିନିଷ ଟିକେ ଦେଖିନିଅନ୍ତୁ, ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
ଯୋଉ ଖାସ୍ତା ଦବ।
ବୁଟ ଡାଲି ଆଇଲ, ମଟର ବୁଟ ଡାଲି ଆଇଲ।
ହଉ, ବୁଟ ଡାଲି ମଟର।
ମୁଁ ମରିଯାଏ ବୋଲି ହେଇପାରିଲେ ସେ ଭଳିଆ ଖନ ଖନ ବି ପାଟି କରୁଛନ୍ତି।
ତ ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଗାଁରେ ଯେଉଁ ଶାନ୍ତି ଅଛି ସେଇଟା ଆପଣମାନଙ୍କୁ କେଉଁଠି ବି ମିଳିବ ନାହିଁ। ଗାଁର ଜଳବାୟୁ, ଗାଁର ପବନ, ସେଇଟା କିଛି ଅଲଗା ପ୍ରକାର। ଆଉ ଦେଖିପାରୁଥିବେ ଆମମାନେ ଏଠି କେମିତି ମସ୍ତି କରୁଛୁ, କେମିତି କଖାରୁକୁ କଟାଯାଉଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। କିଛି ଦରକାର ନାହିଁ, କଟୁରୀ ବଟୁରୀ କିଛି ଦରକାର ନାହିଁ, ନର୍ମାଲ ଏମିତି ହାତରେ ହିଁ କାଟି ଦେଉଛନ୍ତି। ଏବେ ଚୁଙ୍ଗୁ ବି ସିଏ ଏନ୍ଜୟ କରୁଛି ସମସ୍ତଙ୍କ ସହିତ। ମେନ୍ କଥା, ଚୁଙ୍ଗୁକୁ ଏଠି ବହୁତ ଭଲ ଲାଗୁଛି। ସିଏ ତା ଜେଜେବାପାଙ୍କ ସହିତ ଏଠି ଗାଁରେ ଯେତେ ବି ସମସ୍ତେ ଅଛନ୍ତି ତାଙ୍କ ସହିତ ଏତେ ଏନ୍ଜୟ କରୁଛି। ଏଠି ଦେଖିପାରୁଥିବେ କ'ଣ ହେଉଛି।
ବସୁଦେବ ନନ୍ଦ ଘର ଯାତ୍ରା।
ମାମା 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 ମାମା।
ପଡ଼ିଯିବ।
ହବ ନା।
ବରାଟା ଏତେ ଫୁଲିବ।
ହଁ।
ସାଙ୍ଗେ ସାଙ୍ଗେ ବାଟିକି
ଖୁଡ଼ି ଆଡ଼େ ଚା।
ଦେଖିବା କେମିତି କଣ କରୁଛ ସବୁ।
ବଡ଼ା କରି କେମିତି ଲାଗୁଛି?
ଏଟା କଣ କରିବୁ?
ଫଟୋ ଉଠିଲା, ଫଟୋ ଉଠିଲା।
କେତେ କଲର, କେତେ ଲୋକ ସେ ଭିତରେ ଅଛନ୍ତି।
କଣ କହିବି?
ଆଜି ଭୋଜିରେ କ'ଣ କ'ଣ ହଉଛି ସେଇଟା କୁହ।
କହୁନୁ, କହିଦେ କଣ କଣ ହଉଛି କହୁନୁ। ବରା ହଉଛି, ତରକାରୀ ହଉଛି, ପୁରୀ ହଉଛି।
ବୋଉ, ତମକୁ କ'ଣ ଭଲ ଲାଗେ ତା ଭିତରେ କୁହ।
ବରା ଭଲ ଲାଗେ ଖାଇବାକୁ ଆଉ।
ସାଙ୍ଗମାନେ, ଆମମାନଙ୍କର ଫିଷ୍ଟ ଏପର୍ଯ୍ୟନ୍ତ ବି ଚାଲିଛି ବାହାରେ। ଚୁଙ୍ଗୁ ବାଟ ସେଠି ବହୁତ ହଇରାଣ ହେଇଗଲା, ମାନେ ଗୋଟେ ଜିନିଷ ଧରି କ'ଣ ଗୋଟେ ଏମିତି ପାଟିରେ ପୁରଉଥିଲା ଆଉ ତାକୁ ସଡ଼ନଲି ଜଣେ କାଢ଼ି ଆଣିଲେ ତା ପାଟିରୁ, ତ ପୁରା ଚିଡ଼ିଗଲା। ତ ମୁଁ ତାକୁ ସେଥିପାଇଁ ବାଧ୍ୟ ହେଇକି ଏଠିକି ଟିକେ ବାହାରକୁ ନେଇ ଆସିଛି। ଆକ୍ଚୁଆଲି ଏଇଠୁ ହିଁ ଆମ ଘର ଛାତ ଉପରକୁ ଚାହିଁଲେ ତଳେ ହିଁ ଆମରି ଘର ବାରିପଟେ ହିଁ ଏସବୁ ହେଉଛି। ତ ମୁଁ ତାକୁ ଏଇଠି ଠିଆ କରେଇକି ହିଁ ସବୁ ଜିନିଷ ଦେଖାଉଛି। ଭାବିଲି ତା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମମାନଙ୍କର ଭୋଜିଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏକ୍ଜାକ୍ଟ କେଉଁଠି ଭୋଜିଟା ହେଉଛି। ସେଇଠି ହେଉଛି, ଆପଣ ଦେଖୁଥିବେ। ତ ସାଙ୍ଗମାନେ, ଏବେ ଆମର ଭୋଜି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଚୁଲିର ରଡ଼ର ନିଆଁରୁ ଆପଣ ଜାଣିପାରୁଥିବେ କାଠ ସବୁ ଜଳିକିରି ପୁରା ଶେଷ, ହାଣ୍ଡିରୁ ବାମ୍ଫ ବାହାରୁଛି, ମାନେ ସବୁକିଛି ସରିଗଲାଣି। ଆକ୍ଚୁଆଲି ଆମର ଏଠି ଟିକେ ଲେଟ୍ ହେଇଗଲା, ନହେଲେ ଆମେ ସମସ୍ତେ ସେଠି ବସିକି ହିଁ ଖାଇକି ଆଉ ଟିକେ ସେଲିବ୍ରେଟ୍ କରିଥାନ୍ତୁ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଲା କି ମାନେ ଆମେ ବହୁତ ଶୀଘ୍ର ଆରମ୍ଭ କରିଥିଲୁ, କିନ୍ତୁ ସବୁ ଜିନିଷ ଆରେଞ୍ଜ କରିକି କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ସମସ୍ତେ ଡିସାଇଡ଼୍ କଲେ କି ସମସ୍ତେ ଯେଝା ଘରକୁ ପଳେଇବେ। ଆଣ୍ଡ ଗାଁ ମାନଙ୍କରେ ଶୀତ ରାତି ତ ଆପଣମାନେ ଜାଣିପାରୁଥିବେ କେତେ ଶୀତ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି ଆମ ଗାଁରେ ବହୁତ ଶୀତ ହୁଏ। ତ ଆଉ କ'ଣ, ବାସ୍ ଏମିତି ହିଁ ଆମେ ସମସ୍ତେ ଏଇଠି ସମସ୍ତେ ଯେଝା ଯେଝା ମାନେ ବାସନ ନେଇ ଆସିଛନ୍ତି, ବାଉଲ୍ସ ବଗେରା। ତ ସେଇଥିରେ ସମସ୍ତେ ଏବେ ଯାହା ଯାହାର ଭାଗରେ ଯେତିକି ପଡ଼ିବ ସମସ୍ତେ ଭାଗ କରି ନେବେ, ଭାଗ କରି ଯେଝା ଘରେ ଯିଏ ଖାଇବେ। କାରଣ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଆମେ ବେଶୀ ଟାଇମ୍ ପର୍ଯ୍ୟନ୍ତ ଏଠି ରଖିକିରି ତାଙ୍କୁ ହଇରାଣ କରେଇବାକୁ ଚାହୁଁନୁ। ତ ସମସ୍ତେ ଏବେ ଭାଗ କରି ନେଇଯିବା, ତାଙ୍କ ଘରେ ଖାଇବେ। ବଟ୍ ଆମେ ଯେତିକି ଟାଇମ୍ ଏଠି ସ୍ପେଣ୍ଡ କରିଥିଲୁ ସେଇଟା ମୋତେ ଲାଗୁନି କୌଣସି ପାର୍ଟି ବାର୍ଟି ଯେମିତି ଆପଣ ଗଲେ ତାଠୁ ବେଶୀ ଏନ୍ଜୟ କରିପାରିବେ। ତ ବାସ୍ ଏମିତି ହିଁ ଥିଲା ଆମର ନୂଆ ବର୍ଷର ସେଲିବ୍ରେସନ୍। ଏବେ ଭାଗବଣ୍ଟା ଚାଲିଛି, ଆପଣ ଟିକେ ଏଟାକୁ ଏନ୍ଜୟ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ମୁଁ ଏଣ୍ଡରେ କଥା ହେବି। ଓକେ ସାଙ୍ଗମାନେ, ଭିଡ଼ିଓଟା ତ ଏଣ୍ଡ ହେଇ ଆସିଲାଣି। ଭାବିଲି ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଫାଇନାଲ୍ ବାଏ କହିଦେବି। ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କର ଲାଇଫ୍ ଏଇ ବର୍ଷ ଯେମିତି ବହୁତ ସୁନ୍ଦର ହଉ। ଆଉ ଯେମିତି ଲାଷ୍ଟ ଇୟର୍ ଆଣ୍ଡ ଇଭେନ୍ ତା ପୂର୍ବ ଇୟର୍ ଆମେ ବହୁତ ସଫର କରିଛେ ଏ କୋରୋନା ପ୍ୟାଣ୍ଡାମିକ୍ ପାଇଁ, ତ ଏଇ ବର୍ଷ ଯେମିତି ସେ ସବୁ କିଛି ନ ହଉ, ଆମ ଜୀବନ ବହୁତ ସୁନ୍ଦର ହେଇଯାଉ। ତ ଏଇଟା ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ବାସ୍ ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରେ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି, ଆପଣଙ୍କର କମେଣ୍ଟସ୍, ଗୋଟେ ଗୋଟେ ଲାଇକ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, କେବଳ ମୋ ପାଇଁ ନୁହେଁ, ସବୁ କ୍ରିଏଟର୍ସମାନଙ୍କ ପାଇଁ। ଯିଏ ବି ମାନେ ଗୋଟେ ଗୋଟେ କ୍ରିଏଟର୍ ଥିବେ ୟା ଫିର୍ ବ୍ଲଗର୍ ଥିବେ, ଯଦି ତାଙ୍କ ଅଡ଼ିଏନ୍ସ ମାନେ ତାଙ୍କୁ ଏଇ ଛୋଟ ଛୋଟ ଜିନିଷ କିଛି ଗୋଟେ ତାଙ୍କୁ ଗିଫ୍ଟ ହିସାବରେ ଦେବେ ନା, ତ ବହୁତ ଏନକରେଜମେଣ୍ଟ ହୁଏ ସେମାନଙ୍କ ପାଇଁ। ତ ଆପଣ ଯାହାର ବି ବ୍ଲଗ୍ ଦେଖୁଛନ୍ତି, ଯାହାର ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ଟିକେ ଟିକେ ସପୋର୍ଟ କରନ୍ତୁ। ତାହେଲେ ଆମେମାନେ ଯେଉଁ କଷ୍ଟଟା କରୁଛୁ ସେଇଟା ମାନେ ଯେଉଁ କୁହନ୍ତିନି ଏତେ ଏତେ ସାରା ଭଲ ପାଇବା, କ'ଣ କହିବି, ମୋ ପାଖେ ୱାର୍ଡ଼ ନାହିଁ ସେସବୁ ଜିନିଷକୁ କହିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ବାସ୍ ଏମିତି ହିଁ ଥିଲା ଆମର ନୂଆ ବର୍ଷର ସେଲିବ୍ରେସନ୍ ଗାଁରେ। ତ ଗାଁର ମାହୋଲଟା ଏମିତି ହିଁ ଥାଏ, ସବୁ ଜିନିଷ ଏକାଠି ଲୋକମାନେ କରନ୍ତି। ଟାଉନ୍ ମାନଙ୍କରେ ଆମେ ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଇଭେନ୍ ଆପଣମାନେ ଯେଉଁମାନେ ବି ରହୁଥିବେ ଜାଣିଥିବେ।
ଲାଇକ୍ ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି ହୁଏ, କ୍ଲବ୍ ବଗେରା ଯାଆନ୍ତି, କେକ୍ କଟିଂ, ବଟ୍ ଏଠି ସେସବୁ କିଛି ବି ହୁଏନି। ବହୁତ ସୁନ୍ଦର ଭାବରେ ଲୋକମାନେ ଗାଁରୁ ମାନେ ଘର ଘର, ମୁଁ ଏଠି ଆପଣମାନଙ୍କୁ କହୁଛି, ଯାହା ବି ଆପଣମାନେ ଏବେ ଖାଇବା ଜିନିଷ ଦେଖିଲେ କି ପ୍ରିପାରେସନ୍ ସବୁ କିଛି କିଛି ଆଇଟମ୍ ଆମେ ବାହାରୁ ହିଁ କିଣା ହେଇଥିଲା। ବାକି ଯେଉଁ ଯେମିତି କୁହନ୍ତି ବରା ପାଇଁ ବିରି ଡାଲି ହଉ ୟା ଫିର୍ ଆମେ ପୁରୀ ପାଇଁ ଅଟା ହଉ, ବହୁତ କିଛି ଜିନିଷ ଘରୁ ହିଁ ଏମିତି ସବୁ ଅଣା ହେଇକି ତାକୁ ସବୁ ବନା ହେଉଛି, ଯେଉଁଟାକି ବହୁତ ଭଲ ଲାଗେ ଜିନିଷ ଗୁଡ଼ାକ। ଲୋକମାନେ ଏକାଠି ହେଇକି ସବୁ ଜିନିଷ କରନ୍ତି, ବହୁତ ଖୁସି ଲାଗେ। ତ ଏମିତି ହିଁ ଥାଏ ଗାଁର ଲାଇଫ୍। ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଆପଣ ମୋତେ କମେଣ୍ଟରେ କହିବେ କି ଆପଣମାନଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା। ଆଉ ସେକେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି ସାଙ୍ଗମାନେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଜିନିଷ ସହିତ। ସବୁବେଳେ କହୁଛି ନୂଆ ଜିନିଷ ଆଣୁଛି ବୋଲି, ସେଇଟା ଆପଣମାନେ ମାନେ ଜଜ୍ ମୋତେ କରିପାରିବେ କି ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କ'ଣ ନାହିଁ, କାରଣ ମୁଁ ଗୋଟେ ବହୁତ ନ୍ୟୁ ଏଇ ଫିଲ୍ଡରେ ଆଉ ମୋତେ ବେଶୀ କିଛି ଜ୍ଞାନ ନାହିଁ, ତଥାପି ମୁଁ କରୁଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ, ଭାବୁଛି ଆଗକୁ ନିଶ୍ଚିନ୍ତ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।